ହାଇ ଏଭ୍ରିୱାନ୍, ମୁଁ ରାଜୀବ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ରାଜୀବ ଅନ୍ କ୍ୟାମ୍। ତ ଆମେ ବର୍ତ୍ତମାନ ଆଜି ଗୋଟେ ଏମିତି ଲୋକେସନ୍କୁ ଆସିଛୁ, ଯେଉଁ ଲୋକେସନ୍ଟା ଏଠି କୁହାଯାଉଛି ଲୋକ ପାଖେଇ ଗଲାବେଳକୁ ଏ ଜାଗାରେ ଡରୁଛନ୍ତି, କାରଣ ଏମିତି କିଛି ଏଣ୍ଟିଟି ଜାଗାରେ ଅଛନ୍ତି ଯିଏ ଭୟାବହ କରିଦେଉଛନ୍ତି ଲୋକଙ୍କୁ। ଲୋକ ଯିବା ପାଇଁ ଏଠି ରେଗୁଲାର ଡରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ବହୁତ କମ୍ ଲୋକ ଅଛନ୍ତି ସେପଟେ ଯିବା ଆସିବା କରୁଛନ୍ତି, ପୁରା ଅନ୍ଧାର ରାତି। ଆକ୍ଚୁଆଲି ଏଇଟା ଗୋଟେ ଡାଲ ଫ୍ୟାକ୍ଟ୍ରି ଅଛି, ଥିଲା, ଏଇଟା ବନ୍ଦ ହେଇଛି ବର୍ତ୍ତମାନ। ତ ଏଠି କ'ଣ ନା ସେଇ ଲୋକେସନ୍କୁ ଆମେ ସୁଟ୍ ପାଇଁ ଆସୁଛୁ। ଆମେ ଜଣେ ଭିଉଅର୍ସ କହିଥିଲେ ଏମିତି କିଛି ଆକ୍ଟିଭିଟି ଏମିତି ହେଉଛି। ସୋ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ପିଣ୍ଟୁ ଭାଇ, ଆଉ ପିଣ୍ଟୁ ଭାଇ, କୃଷ୍ଣା ଭାଇ ଆଉ ମୁଁ। ତ ଆଜି ରାତି ଆକ୍ଚୁଆଲି ଯିବା ଆସିବା ଆମ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ରାସ୍ତାଟି ମଝିରେ ବନ୍ଦ ଥିଲା। ଆମେ ଚେଷ୍ଟା କରିବୁ କି ଜଲ୍ଦି ସାରିକି ଯିବା ପାଇଁ, କାରଣ ବହୁତ ଲେଟ୍ ହେଲାଣି ବର୍ତ୍ତମାନ। ତ ଭିଡ଼ିଓଟା ଆପଣ ପଡ଼ିବ, ଆପଣ ନିଶ୍ଚୟ ଦେଖିବେ। ଆଉ ଆଜି କ'ଣ ହେଉଛି ଆମେ ଜାଣିନୁ, ବସ୍ ଏଣ୍ଟ୍ରି କଲେ ଭିତରୁ ଜଣାପଡ଼ିବ କ'ଣ ହେଉଛି। ଏ ପାଖାପାଖି ଆମକୁ କିଛି ହରକତ ଆସିଲା, କିଛି ଭଏସ୍ ଆସିଲା, ଏମିତି ଅନନୋନ୍ ଭଏସ୍, ଆମେ ଜାଣିପାରିଲୁନି କ'ଣ ହେଉଛି। ଆଉ ପାଖାପାଖି କିଛି ଏମିତି ଜନ୍ତୁ ଅଛନ୍ତି, ସାପ ଜନ୍ତୁ ଅଛନ୍ତି। ଆଉ ପାଖରେ ଅଛନ୍ତି କୃଷ୍ଣା ଭାଇ। ତ କୃଷ୍ଣା ଭାଇ, ଏଇ ଲୋକେସନ୍ ଆପଣ କୃଷ୍ଣା ଫାଷ୍ଟ ଆସି ଆପଣଙ୍କର ଭିଡ଼ିଓ ଦେଖୁଥିଲେ, ଏଇଟା କ'ଣ ଏମିତି କିଛି ଏମିତି କ'ଣ ହେଇଛି ଏ ଜାଗା ଲୋକେସନ୍? ତ ମୁଁ ତ ଜାଣିବା ପାଇଁ ଯାହା ପାଇଥିଲୁ କି ଏମିତି କିଛି କେସ୍ ଅଛି, ଲୋକଙ୍କର ମୃତ ଭିତରେ ହେଇଛନ୍ତି।
ଆମେ ଅଛେ ଏଇଠି, ଶବ୍ଦ ଆସୁଛି ଭିତରୁ।
ଏକ୍ଜାକ୍ଟଲି, ମୁଁ ଏଇଟା ବି ମାର୍କ କରିଥିଲି ଫାଷ୍ଟ।
ଏଇଟା କୋଉ ଶବ୍ଦ? କୌଣସି ଜଙ୍ଗଲୀ ଜନ୍ତୁ ନା କିଛି ଆତ୍ମା ପ୍ରେତାତ୍ମାର ଇଏ ଶବ୍ଦ? ୟାରି ଭିତରେ 3ରୁ 4 ଜଣଙ୍କର ମୃତ୍ୟୁ ହେଇଛି, ଅକାଳ ମୃତ୍ୟୁ ସେମାନଙ୍କର ହେଇଛି। ଯେଉଁମାନଙ୍କର ମୃତ୍ୟୁ ପରେ ଡେଡ୍ ବଡି ପାଇବା 8ରୁ 10 ଦିନ ହେଇଯାଇଥିଲା ବୋଲି କୁହାଯାଉଛି, କହୁଛନ୍ତି ଲୋକ।
ହୁଁ ହୁଁ
ଏଠି ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର ଆତ୍ମା ଶାନ୍ତି ପାଇନାହିଁ। ସେ ଆତ୍ମା ପ୍ରେତ ହେଇକି ଏଇ ଘର, ଏଇ ଅଞ୍ଚଳ ଚାରିପାଖରେ ବୁଲୁଛି।
ସେଇମାନେ ଦେଖାଯାଉଛନ୍ତି ରୋଡ଼ରେ ଲୋକଙ୍କୁ।
ବହୁତ କିଛି ଏଣ୍ଟିଟି ଏଠି ପ୍ରମାଣ ପାଇଛନ୍ତି ଲୋକ, ବହୁତ କିଛି ଘଟଣା ଘଟୁଛି। ତ ବାରମ୍ବାର ଆମକୁ ଫୋନ୍ କରିବା ପରେ ଆମର ଜଣେ ସ୍ଥାନୀୟ ଜଣେ ଦର୍ଶକ ଅଛନ୍ତି ପିଣ୍ଟୁ, ସିଏ ଆମକୁ ଡାକିଛନ୍ତି ଆଉ ଆସିଥିଲେ ଆମ ସହିତ, ଜାଗା ଦେଖେଇ ଦେଇକି ରିଟର୍ନ ପଳେଇଲେ, ସେ ରହିବାକୁ ସାହସ କଲେ ନାହିଁ। ତ ଆମେ ଆଜି ତା ଭିତରକୁ ଯିବା, ରିସର୍ଚ୍ଚ କରିବା, ଦେଖିବା କ'ଣ ଅଛି ଆକ୍ଚୁଆଲି, ଯାହା ଆପଣ ହଣ୍ଟେଡ଼ କୃଷ୍ଣା ଚ୍ୟାନେଲ ଦେଖିପାରିବେ।
ଆମ ସୁଟିଂ ସରିଯାଇଛି। ତ ଆମେ କେମିତି କଷ୍ଟରେ ସେଠୁ ବାହାରିକି ଆସୁ ଆମେ ଜାଣିଛୁ। ସେ ଜିନିଷ ଆପଣ ଦେଖିପାରିବେ, ଭିଡ଼ିଓ ପଡ଼ିବ। ସେ ଜିନିଷ ତା ଭିତରେ କ'ଣ ଥିଲା କ'ଣ ଆମେ ଏବେ ବି ଜାଣିପାରୁନୁ। ମାନେ ଏତେ ଜୋର ସେ ତ ଆକ୍ଟିଭିଟି ହେଉଥିଲା, ବୋଧେ 2-3ଟା ତା ଭିତରେ ଆତ୍ମାଙ୍କର ଭରପୁର ମାତ୍ରାରେ ଅଛି। ତା ଭିତରେ ସେ କ'ଣ ଜିନିଷ ମାନେ ସେ ରହିଯାଇଛନ୍ତି ଭିତରେ, ସେ ଟ୍ରାପ୍ ହେଇ ରହିଯାଇଛନ୍ତି। ଭଗବାନ କରନ୍ତୁ ସେ ସବୁ ଚାଲିଯାଆନ୍ତୁ, ତାଙ୍କ ଆତ୍ମା ମୋକ୍ଷ ହଉ, କିନ୍ତୁ ଆମକୁ ସେ ରଖେଇଦେଲେନି। ଲାଷ୍ଟ ସିଚୁଏସନ୍ରେ ଆମେ ପୁରା ମୁଣ୍ଡ ଖରାପ, ଆମେ ମାନେ ଏତେ ଟେନସନ୍ ଆମେ ସେଠୁ ଆସିଛୁ, ମାନେ ପଡ଼ି ବି ଯାଇଥିଲୁ।
ବୁଦ୍ଧି କରିବନି, ବୁଦ୍ଧି କରିବନି, ଶବ୍ଦ କରିବ କୋଉଠି ଭିତରେ ଶବ୍ଦ କଲା ନାହିଁ ତ, ଏମିତି ଶବ୍ଦ କରିବନି।
କୃଷ୍ଣା ଭାଇ, ମୁଁ, ଆମେ ପଡ଼ି ଯାଇଥିଲୁ। ଫିଲହାଲ ଯାହା ବି ହଉ, ଆପଣ ଭିଡ଼ିଓ ଦେଖିପାରିବେ, ଭିଡ଼ିଓଟା ପଡ଼ିବ। ତ ଆଶା କରି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। Stay tune.
ଭାରି
ଓକେ, ସୋ ଏବେ କ'ଣ ନା ଆମେ ଅଛୁ ଗୋଟେ ହୋଟେଲରେ। ସେପଟେ ଅଛନ୍ତି ପିଣ୍ଟୁ ଭାଇ, କୃଷ୍ଣା ଭାଇ, ଓ ସେପଟେ ବସୁଛନ୍ତି ପିଣ୍ଟୁ ଭାଇ ଆକ୍ଚୁଆଲି।
ଗାଡ଼ିରେ ଅଛନ୍ତି, କୁଆଡ଼େ ବି ନାହାନ୍ତି।
ବାକି ରହିଲା କ'ଣ ନା ଖାଇକି ଜଷ୍ଟ ଯିବୁ।
ନା ତ ଖାଇବନି କିଏ?
ଖାଇବା ସେମିତି ଭେଜ୍ ନନ୍ ଭେଜ୍ ସମସ୍ତଙ୍କର ମିକ୍ସ, ସମସ୍ତଙ୍କ କିଛି ଜଣଙ୍କ ଭେଜ୍, କିଛି ନନ୍ ଭେଜ୍।
ଆଉ କୋଉଠି?
ଓକେ, କୃଷ୍ଣା ଭାଇ, ପିଣ୍ଟୁ ଭାଇ ପିଓର ଭେଜ୍ ଅଛନ୍ତି, ମୋର ବି ଭେଜ୍ ଆକ୍ଚୁଆଲି ଗୋଟେ ଥାଳିରେ ହେଲା।
ଖାଉନ ରାତି 3ଟାରେ ଖାଇବା କଷ୍ଟ। ଭାଇ ସେୟାରିଂରେ ଖାଇବୁ।
ସୋ ତାଙ୍କ ସେୟାରିଂ ଚାଲିଛି ଆଉ ମୋର ଏପଟେ ଅଲଗା। ସୋ ସେ ଜାଗା ବହୁତ ଲୋକେସନ୍ ବହୁତ ହଣ୍ଟେଡ଼ ଥିଲା ୟାର। ଆମେ ବହୁତ କଷ୍ଟରେ ଆସିଛୁ। ଜଷ୍ଟ ଏବେ ଆମର ଲଞ୍ଚ ସରୁ,
କଷ୍ଟରେ ନୁହଁ, କାରରେ ପଳେଇଥିଲେ ତ କଷ୍ଟରେ କ'ଣ ହେଲା?
ସରି, ଡିନର୍ ସରୁ,
ବହୁତ କଷ୍ଟରେ ଆସିଥିଲେ, କାରରେ ବସିଲେ ତ କଷ୍ଟରେ।
ଆମେ ଜଷ୍ଟ ବାହାରିବୁ। ଲେଟ୍ ହେଇଗଲା ଭିଡ଼ିଓ ଆସିବାରେ, ଚେଷ୍ଟା କରୁ ଜଲ୍ଦି ସରିବା ପାଇଁ, ଖାଇକି ବାହାରିବା। Okay,
ହୁଁ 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 ହୁଁ।
thank you. Okay, so ଏବେ ଆମର ଖାଇବା ପିଇବା ସରିଯାଇଛି, ତ ଡିନର୍ ଦେନ୍ ଆମେ ଘରକୁ ଯାଉଛୁ। ପ୍ୟାକଅପ୍ ସରିଲା। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆପଣ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ମାଇନେ ରଖେ, ଆମକୁ ଏନକରେଜ୍ କରୁଛି। Thank you so much. Jay Jagannath, bye.